हेलो फ्रेंड्स, फिर से welcome to एक नया ब्लॉग के साथ, एक नया वीडियो के साथ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ସାଉଦି ଆରବିଆର ଫୁଲ୍ ରେଗିସ୍ତାନ ଏରିଆ। ଆଜି ମୁଁ ବୁଲିବା ପାଇଁ ଆସିଛି ଏଇ ରେଗିସ୍ତାନ ଏରିଆ ଭିତରକୁ। ଆଜି ବହୁତ ବଢ଼ିଆ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖାଇବି। ଏଇ ରେଗିସ୍ତାନ ଭିତରେ, ବହୁତ ବଢ଼ିଆ ଲୋକେସନ୍ ଭିତରେ କେତେ ସୁନ୍ଦର ଓଟ ଫାର୍ମ ଅଛି, କେତେ ସୁନ୍ଦର ମଜରା ଅଛି, ତା ବିଷୟରେ ବି ମୁଁ କହିବି ଆପଣଙ୍କୁ। କେତେ ସୁନ୍ଦର ଓଟ ଫାର୍ମ ଏଠି ଖୋଲା ଏରିଆ ରେଗିସ୍ତାନ ଭିତରେ ଅଛି। ସେ ରେଗିସ୍ତାନ ବି ଆଜି ଦେଖିବେ ଆପଣ, ଓଟ ଫାର୍ମ ବି ଦେଖିବେ, ମଜରା ବି ଦେଖିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଉଦି ଆରବିଆ ରେଗିସ୍ତାନର ଭ୍ୟୁଜ୍ କେସା ହେ, ସାଉଦି ଆରବିଆ ଭିତରେ କେମିତି ରେଗିସ୍ତାନ ଅଛି, ରେଗିସ୍ତାନ ଏରିଆ କେମିତିକା, ଖୋଲା ଖୋଲା ଜାଗା, ଖୋଲା ଏରିଆ, କିଛି ବି ନାହିଁ, ଘର ଦ୍ୱାର ଗଛ ପତ୍ର କିଛି ବି ନାହିଁ, କେବଳ ନଣ୍ଡା ପାହାଡ଼ ପଥର, କେବଳ ବାଲି ପଥର ଭରା ରେଗିସ୍ତାନ ଏଇ ସାଉଦି ଆରବିଆ। ସାଉଦି ଆରବିଆ ମତଲବ ଫୁଲ ଏମିତିକା ରେଗିସ୍ତାନ। ଏଠି ଆଉ କିଛି ବି ଦେଖିବା ପାଇଁ ଆପଣ ମିଳିବନି। କେବଳ ଏଇ ରେଗିସ୍ତାନ ଭିତରେ ବହୁତ ଓଟ ଅଛନ୍ତି, ଓଟ ଫାର୍ମ ବହୁତ କରିଛନ୍ତି ଏଇ ଖୋଲା ଏରିଆ ଭିତରେ। ତ ଆପଣ ଆଜି ସେଇ ସାଉଦି ଆରବିଆର ରେଗିସ୍ତାନ ଦେଖିବେ, ରେଗିସ୍ତାନ ଏରିଆ, ଖୋଲା ଏରିଆ ଆପଣମାନେ ଆଜି ଦେଖିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍ ଆଜି ସାଉଦି ଆରବିଆର। ଦିନ ପରେ ଆଜି ସାଉଦିଆରବ ତାବୁକ ସିଟିରେ ମେଘୁଆ ପାଗ ଆସିଛି। କାଲି ଅଳ୍ପ ବର୍ଷା ବି ହେଇଯାଇଛି, ସବୁ ଜାଗାରେ ହେଇନାହିଁ, ଗୋଟେ ଗୋଟେ ଜାଗାରେ ବର୍ଷା ହେଇଯାଇଛି କାଲି। ବର୍ତ୍ତମାନ ସାଉଦି ଆରବରେ ଥଣ୍ଡାର ମୌସମ ଆରମ୍ଭ ହେଇଯିବ, ଥଣ୍ଡା ସିଜିନ୍ ଆସିଯିବ। ଏଠାରେ ତ କେବଳ ଦୁଇଟା ହିଁ ସିଜିନ୍ ଥାଏ, ଶୀତ ସିଜିନ୍, ଖରା ସିଜିନ୍। ଖରା ଶୀତ ବ୍ୟତୀତ ଅନ୍ୟ କୌଣସି ବର୍ଷାର ସିଜିନ୍ ଏଠି ନଥାଏ। ସାମ୍ନାରେ ରେଗିସ୍ତାନ ପାହାଡ଼ ଆରମ୍ଭ, ଏକଦମ ନଣ୍ଡା ପାହାଡ଼, ଗଛପତ୍ର କିଛି ବି ନାହିଁ, ଖାଲି ନଣ୍ଡା ନଣ୍ଡା ପାହାଡ଼। ବହୁତ ବଢ଼ିଆ ଲୋକେସନ। ଅଳ୍ପ ସମୟ ଲେଫ୍ଟ ସାଇଡ଼ରେ ଗୋଟେ ବହୁତ ବଡ଼ ମଜରା ଅଛି, ଓଟ ଫାର୍ମ ବି ଅଛି। ଭିତରକୁ ଯିବା, ଦେଖିବା ସେ ଓଟ ଫାର୍ମ କି ଅବସ୍ଥାରେ ଅଛି, କେମିତି ଓଟ ଫାର୍ମ। ଏଠି ସାଉଦି ଆରବରେ ଫଟୋ ଭିଡ଼ିଓ ଉଠେଇବା ମନା, ସେଥିପାଇଁ ଜନଗହଳି ଭିତରେ, ଟାଉନ ଭିତରେ ଭିଡ଼ିଓ ବନେଇବା ପାଇଁ ଡର ଲାଗୁଛି, କାହିଁକିନା ଏଠି ପୋଲିସ ଯଦି ଦେଖେ ଭିଡ଼ିଓ ବନେଇବାର ତ ଫାଇନ୍ କରିବ, ଜେଲ୍ ବି ହେଇପାରେ। ସେଥିପାଇଁ ଆମେ ଭିଡ଼ିଓ ବନେଇବା ପାଇଁ ଏମିତି ଖୋଲା ଜାଗାକୁ ଆସୁ। ଖୋଲା ଜାଗା, ରେଗିସ୍ତାନ ଏରିଆ, କୌଣସି ବି ଦୋକାନ ବଜାର, ଘର ଦ୍ୱାର, ଲୋକ, ଛୋଟ ପିଲା, ସ୍ତ୍ରୀ ଲୋକ କେହି ବି ନାହାନ୍ତି, ଏକଦମ ଖୋଲା ଖୋଲା ଜାଗା, ସାଉଦି ଆରବ ରେଗିସ୍ତାନ ଏରିଆ। ସେଥିପାଇଁ ଏଇ ରେଗିସ୍ତାନ ଭିତରକୁ ଆମେ ଆସୁ ଭିଡ଼ିଓ ବନେଇବା ପାଇଁ। ବହୁତ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଜାଗା। ଭିତରେ ବହୁତ ଓଟ ଫାର୍ମ, ବକରା ବକରି ଫାର୍ମ ବି ଅଛି। ବର୍ତ୍ତମାନ ଟାଉନରୁ ଛାଡ଼ିକି ମୁଁ ବହୁତ ଦୂରକୁ ପଳେଇ ଆସିଛି, ଏକଦମ ରେଗିସ୍ତାନ ଭିତରକୁ। ଦେଖନ୍ତୁ, ସାମ୍ନାରେ ନୀଳ ନୀଳ ସବୁ ନଜର ଆସୁଛି। ସେପଟ ତାବୁକ ସିଟି ଟାଉନ ଏରିଆ। ବର୍ତ୍ତମାନ ଟାଉନ ଏରିଆ ଛାଡ଼ିକି ମୁଁ ଏଇ ରେଗିସ୍ତାନ ଭିତରକୁ ପଳେଇ ଆସିଛି। ଆଗରେ ଦେଖନ୍ତୁ, ଗୋଟାଏ ବହୁତ ବଡ଼ ଓଟ ଫାର୍ମ। ରେଗିସ୍ତାନ ଭିତରେ କେମିତି ଖୋଲା ଜାଗାରେ ଏଠି ଓଟ ଫାର୍ମ କରିଛନ୍ତି। ଆଗରେ ଗୋଟାଏ ବହୁତ ବଡ଼ ମଜରା ବି ହେଇଛି। ତ ସେ ପାଖକୁ ବି ଯିବି ଆଜି, ପାଖକୁ ଯାଇକି ମୁଁ ଦେଖିବି ସେଇ ଓଟ ଫାର୍ମ, କେତେ ବଡ଼ ଓଟ ଫାର୍ମ, କେମିତି ଖୋଲା ଜାଗାରେ ଏଠି ଓଟମାନେ କେତେ ଗରମରେ, କେତେ ଥଣ୍ଡାରେ ଏଠି, କେତେ ବଢ଼ିଆ ଲୋକେସନ। ଏକଦମ ରେଗିସ୍ତାନ, ସାଉଦି ଆରବ ରେଗିସ୍ତାନ, କିଛି ବି ସାମ୍ନାରେ ଦେଖାଯାଉ ନାହିଁ। ତ ଆଜି ଏଇ ଓଟ ଫାର୍ମ ଓଟମାନଙ୍କ ସହିତ ଟାଇମ୍ ପାସ୍ କରିବା, ଦେଖିବା କେମିତି ସେମାନେ ରହୁଛନ୍ତି। ରେଗିସ୍ତାନ ଭିତରେ ଗୋଟାଏ ନୂଆ ଓଟ ଫାର୍ମ ଆଜି ଦେଖିଲି। ଆଜି ସେଇ ଓଟ ଫାର୍ମ ଭିତରେ ଓଟମାନଙ୍କ ସହିତ ଟାଇମ୍ ପାସ୍ କରିବା। ତାଙ୍କ ପାଇଁ ପୁଣି ଆଜି ମୁଁ ସ୍ୟାଣ୍ଡୱିଚ ନେଇକି ଆସିଛି ଖାଇବା ପାଇଁ। ଏକଦମ ଫୁଲ ରେଗିସ୍ତାନ ଭିତରେ, ମୋର ପଛପଟେ ଆପଣ ଦେଖିପାରୁଥିବେ, ଏକଦମ ଫୁଲ ରେଗିସ୍ତାନ ଭିତରେ ଓଟ ଫାର୍ମ ଗୋଟେ ହେଇଛି। ଆଜି ସେଇ ଓଟ ଫାର୍ମ ବୁଲିକି ଦେଖିବା। ଏଇଟା ହେଉଛି ସାଉଦି ଆରବିଆର ଫୁଲ ରେଗିସ୍ତାନ ଏରିଆ। ସାଉଦି ଆରବିଆ ମତଲବ ଏମିତିକା ଜାଗା, ଏମିତିକା ଏରିଆ। ଏଠି ସାଉଦି ଆରବିଆ ମାନେ ଫୁଲ ରେଗିସ୍ତାନ। ରେଗିସ୍ତାନ ବ୍ୟତୀତ ବାଲି, ଏମିତି ଲଟା, ପଥର, ପାହାଡ଼ ବ୍ୟତୀତ ଅନ୍ୟ କିଛି ବି ଏଠି ଦେଖିବାକୁ ଆପଣ ପାଇବେ ନାହିଁ। ଏଇଟା ହେଉଛି ସାଉଦି ଆରବିଆର ଫୁଲ ରେଗିସ୍ତାନ ଏରିଆ। ସାମ୍ନାରେ ସେଠି ଅଛି ଓଟ ଫାର୍ମ, ବହୁତ ବଡ଼ ଗୋଟାଏ ଓଟ ଫାର୍ମ। ସେଇ ଓଟ ଫାର୍ମ ଆଜି ମୁଁ ବୁଲିକି ଦେଖିବି। ବହୁତ ବଡ଼ ଓଟ ଫାର୍ମ, ବହୁତ ଓଟ ନଜର ଆସୁଛନ୍ତି। ଗାଡ଼ି ଭିତରକୁ ଆସୁଛି, ଏଠି ଗାଡ଼ି ବି ଆସିବ, କିନ୍ତୁ ଗେଟ୍ ବନ୍ଦ ଅଛି, ତାଲା ପଡ଼ିଛି। ସେଥିପାଇଁ ମୁଁ ବାହାରେ ଗାଡ଼ି ପାର୍କିଂ କରିକି ଭିତରକୁ ଆସୁଛି। ଆଉ ଏଇଟା ହେଉଛି ସେଇ ଓଟ ଫାର୍ମ। ରେଗିସ୍ତାନ ଭିତରେ କେତେ ଖୋଲା ଜାଗାରେ କେମିତି ଓଟ ଫାର୍ମ ଏମାନେ କରିଛନ୍ତି। ଜନ୍ତୁ ଜିନିଷ, ପଶୁ ଜାତୀୟ ଏମାନେ ସବୁ ଖରା, ବର୍ଷା, ଶୀତ ସବୁ ପ୍ରକାର ମୌସମକୁ ଆଡ଼ଜଷ୍ଟ କରିକି ରହିପାରନ୍ତି। କିନ୍ତୁ ଏମାନଙ୍କର ଯେଉଁ ସେବା କରୁଛି ଯିଏ, ସେବାରେ ଯିଏ ଚାକିରି କରିଛି ଏଠି ସୁଦାନୀ, ପ୍ରାୟ ସୁଦାନୀ ଲୋକ ଏଠି ଓଟମାନଙ୍କର ସେବା ପାଇଁ ଆସନ୍ତି, ଚାକିରି କରନ୍ତି। ହିନ୍ଦୀ, ବଙ୍ଗାଳୀ ଏମାନେ ଏ କାମ କରିପାରିବେନି। ତ ମାନିବାକୁ ପଡ଼ିବ ସେମାନଙ୍କୁ, ସେମାନେ ବି ଏତେ ଖୋଲା ଖୋଲା ଜାଗାରେ କି ଅବସ୍ଥାରେ କେମିତି ଏଠି ରହୁଛନ୍ତି। ସେମାନଙ୍କର ପାଣିର ସୁବିଧା, ଏଠି ତ ବର୍ଷା ହେଉନାହିଁ, ପାଣିର ସୁବିଧା, ରହିବା ସୁବିଧା, ଖାଇବା ପିଇବା, ଇଲେକ୍ଟ୍ରିର ସୁବିଧା, କିପରି ଏମାନଙ୍କର ସୁବିଧା ଏମାନେ କରିକି ସୁଦାନୀ ଲୋକ ରହୁଛନ୍ତି। ଓଟମାନେ ସବୁ ଦେଖୁଛନ୍ତି, କିଏ ଆସୁଛି ଜଣେ। ବହୁତ ସୁନ୍ଦର ଲୋକେସନ୍ ଆଜି ମିଳିଛି। ବହୁତ ସୁନ୍ଦର ଓଟ ଫାର୍ମ ରେଗିସ୍ତାନ ଭିତରେ। କେତେ ସୁନ୍ଦର ଓଟ ଫାର୍ମ, କେତେ ଓଟ ଅଛନ୍ତି, ବହୁତ ପରିମାଣର ଓଟ ଅଛନ୍ତି। ବହୁତ ସୁନ୍ଦର ଲୋକେସନ ଭିତରେ ଏଇ ଓଟ ଫାର୍ମ। ବର୍ତ୍ତମାନ ଓଟମାନେ ସବୁ ଯାଉଛନ୍ତି ଆଗକୁ ଚରିବା ପାଇଁ। ସେ ଲୋକ ସବୁ ଏ ଫାର୍ମ ଭିତରେ ସବୁ ଥିଲେ, ଏବେ ସେ ଲୋକ ସବୁ ବର୍ତ୍ତମାନ ଗେଟ୍ ଖୋଲି ଦେଇଛି। ସବୁ ଓଟ ଦେଖନ୍ତୁ ଆଗକୁ ଯାଉଛନ୍ତି ସବୁ ଚରିବା ପାଇଁ। ମୁଁ ବି ତାଙ୍କ ସାଙ୍ଗରେ ଯିବି ସିଆଡ଼େ ଭିଡ଼ିଓ ବନେଇବା ପାଇଁ। ଏଇଟା ହେଉଛି ମେଲ୍ ଓଟ ଦୁଇଟା, ସେମାନଙ୍କୁ ବନ୍ଦୀ କରିକି ରଖାଯାଇଛି। ଆକୁ ବି ଦୁଇଟା ଯାକର ଗୋଡ଼, ସାମ୍ନାର ଗୋଡ଼ ଦୁଇଟା ଯାକ ଆକୁ ବନ୍ଧା ଯାଇଛି। କେତେ ବଢ଼ିଆ ଲୋକେସନ ସାଉଦିଆରବ ରେଗିସ୍ତାନ ଭିତରେ। ବର୍ତ୍ତମାନ ଏମାନେ ଯାଉଛନ୍ତି ଚରିବା ପାଇଁ। ଆଜି ମୁଁ ବି ତାଙ୍କ ସାଙ୍ଗରେ ଯିବି ବୁଲିବା ପାଇଁ। ଦେଖନ୍ତୁ, ଏଇଟା ଘର ସୁବିଧା, ଏମାନେ ଲୋକ ରହିବା ପାଇଁ, ଏ ସୁଦାନୀ ରହିବା ପାଇଁ ଘରର ସୁବିଧା କେମିତି କରାଯାଇଛି। ଇଲେକ୍ଟ୍ରିର ବି ସୁବିଧା ଏଠି ସେମାନଙ୍କ ପାଇଁ କରାଯାଇଛି। ବହୁତ ଭଲ ଟାଇମ୍ରେ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଓଟ ଫାର୍ମ ସହିତ। ଏ ସାଉଦି ଆରବିଆ ରେଗିସ୍ତାନ ଭିତରେ ଫାର୍ମ ସହିତ ସେମାନେ ବର୍ତ୍ତମାନ ଯାଉଛନ୍ତି ଚରିବା ପାଇଁ। ଖୋଲା ଜାଗା, କେମିତି ଇଣ୍ଡିଆରେ ଯେମିତି ଗାଈ ଗୋରୁ ଚରିବା ପାଇଁ ସବୁ ଯାଆନ୍ତି ଖୋଲା ଖୋଲି ଜାଗାରେ, ବର୍ତ୍ତମାନ ସେମିତି ମୌକା ଆଜି ମିଳିଯାଇଛି। ବହୁତ ବଢ଼ିଆ ମୌକା। ବର୍ତ୍ତମାନ ଏମାନେ ସବୁ ଯାଉଛନ୍ତି ଚରିବା ପାଇଁ। ଆଗରେ ବହୁତ ବଡ଼ ମଜରା ଅଛି। ବଢ଼ିଆ ମୌକା ଆଜି, କେତେ ବଢ଼ିଆ ଲୋକେସନ ସାଉଦିଆରବ ଏ ତାବୁକ ସିଟିର ରେଗିସ୍ତାନ ଭିତରେ ଓଟମାନେ ସବୁ ଆଜି ଯାଉଛନ୍ତି ଚରିବା ପାଇଁ। ତାଙ୍କର ଏଠି ଥିଲା, ଦେଖନ୍ତୁ ମୋର ପଛରେ ଏଠି ଥିଲା ତାଙ୍କର ମଜରା।
ସେ ସୁଦାନୀ ଲୋକ ତାଙ୍କୁ ନେଇକି ଯାଉଛି ଚରେଇବା ପାଇଁ ଆଗକୁ। କେତେ ବଢ଼ିଆ ଲୋକେସନ୍ ଦେଖନ୍ତୁ, ସାଉଦିଆରବ ରେଗିସ୍ତାନ। ଆଗରେ ଗୋଟେ ବହୁତ ବଡ଼ ମଜରା ଅଛି, ସେ ପାଖକୁ ବି ଯିବା, ଦେଖିବା କେତେ ବଡ଼ ମଜରା ସେଇଟା। କୋଉ ବହୁତ ଥର ମୁଁ ଆସିଛି ଏଇ ଏରିଆକୁ ବୁଲିବା ପାଇଁ, କିନ୍ତୁ ଏଇ ଏରିଆ ଭିତରେ ଏମିତିକା ଲୋକେସନ, ଏମିତିକା ଓଟ ଫାର୍ମ ଲୁଚିକି ଥିଲା, ମୋର ନଜର ଆସୁନଥିଲା। ଆଜି ହଠାତ୍ ମୋର ନଜର ଆସିଲା ଏଇ ଓଟ ଫାର୍ମ ଭିତରେ। ବହୁତ ଭଲ ଲାଗୁଛି ଏ ଭିତରେ ବୁଲିବା ପାଇଁ, ରେଗିସ୍ତାନ ଭିତରେ, ସାଉଦି ଆରବିଆ ରେଗିସ୍ତାନ ଭିତରେ, ଏଇ ଓଟମାନଙ୍କ ଭିତରେ। ତ ସେ ଗାଡ଼ି ଦେଖିପାରୁଥିବେ, ସେ ଲୋକ ଗାଡ଼ିରେ ଓଟମାନଙ୍କୁ ଘଉଡ଼େଇକି ନେଉଛି ଆଗକୁ। ଆଗରେ ଗୋଟେ ବହୁତ ବଡ଼ ମଜରା, ସେ ମଜରାରେ ଶୁଖା ଯେଉଁ ସବୁ ଫସଲ ହେଇଥିଲା ତାକୁ କଟାଯାଇଛି। କାଟିବା ପରେ ଯେଉଁ ଶୁଖିଲା ସବୁ ଘାସ ଅଛି, ସେଇ ଘାସ ଚରିବା ପାଇଁ ଏଇ ଓଟମାନେ ଯାଉଛନ୍ତି। ସେ ଓଟମାନଙ୍କୁ ନେଇକି ସେ ଯାଉଛି ସେଠି, ସେଇ ଘାସରେ ଚରିବେ ଓଟମାନେ। ଦେଖନ୍ତୁ, ସାଉଦି ଆରବିଆ ରେଗିସ୍ତାନର ମାଟି ପଥର ସବୁ କି ଟାଇପର ପଥର ଇଏ ପଥର, କି ଭେରାଇଟିର ପଥର ଇଏ ରେଗିସ୍ତାନରେ। ଏଠି କେବଳ ଏଇ ଜିନିଷ ହିଁ ମିଳେ, ବାଲି ମାଟି ତ ନାହିଁ, ବାଲି ପଥର, ଏଇ ଟାଇପର ପଥର ହିଁ ଏଠାରେ ମିଳେ। ବିନା ବର୍ଷାରେ ଏଠି ସାଉଦିଆରବ ରେଗିସ୍ତାନରେ କେତେ ସୁନ୍ଦର ମଜରା ଏମାନେ କରୁଛନ୍ତି, କେତେ ବଡ଼ ମଜରା ଏ ଫୁଲ ରେଗିସ୍ତାନ ଭିତରେ। ଏକଦମ ରେଗିସ୍ତାନ, କିଛି ବି ଟାଉନ ବଜାର, ଘର ଦ୍ୱାର, ଗଛ ପତ୍ର କିଛି ବି ନାହିଁ। ତା ଭିତରେ ବି ଏମାନେ କେତେ ସୁନ୍ଦର ପାଣି ଲଗେଇକି ମଜରା କରୁଛନ୍ତି ଏଠି। କେତେ ଖୋଲା ଜାଗା, କେତେ ଖୋଲା ଏରିଆ ସାଉଦିଆରବ ରେଗିସ୍ତାନ। ତା ଭିତରେ ବିନା ବର୍ଷାରେ ଦେଖନ୍ତୁ କେତେ ସୁନ୍ଦର ଫାର୍ମିଂ ଏରିଆ ଏଇଟା, କେତେ ସୁନ୍ଦର ମଜରା କରୁଛନ୍ତି ଏମାନେ ପାଣି ଲଗେଇକି, ମଟର ମାଧ୍ୟମରେ ପାଣି ଲଗାଇ କରି କେତେ ସୁନ୍ଦର ମଜରା କରୁଛନ୍ତି ସାଉଦି ଆରବିଆ ରେଗିସ୍ତାନ ଭିତରେ। ରେଗିସ୍ତାନର ବାଲି ଦେଖନ୍ତୁ, ବାଲି ପଥର, ଏମିତିକା ଜାଗାରେ ପାଣି ଲଗେଇକି କେତେ ସୁନ୍ଦର ମଜରା କରୁଛନ୍ତି ରେଗିସ୍ତାନ ଭିତରେ। ପାଖକୁ ଯିବା, ଦେଖିବା ସେ କି ପ୍ରକାର ମଜରା। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଡ଼ ବଡ଼ ଗଛ ବି ଦେଖାଯାଉଛି। ବିନା ବର୍ଷାରେ ଏଠି ବର୍ଷା ହେଉନାହିଁ, ବାଇଚାନ୍ସ ବର୍ଷକେ ଥରେ ଦୁଇଥର ବର୍ଷା ହୁଏ। ବିନା ବର୍ଷାରେ କେବଳ ପାଣି ଲଗେଇକି କେତେ ସୁନ୍ଦର, କେତେ ବଡ଼ ଏରିଆରେ ଏମାନେ ମଜରା କରୁଛନ୍ତି ଏଠି। ସେଇ ମଜରା କାଟିକି ଦେଖନ୍ତୁ କେତେ ଘାସ ଏଠି ସବୁ ଗଦା କରିଛନ୍ତି, ବିକ୍ରି କରୁଛନ୍ତି ଘାସ। ଏଇ ଘାସ ଏଠି ସାଉଦି ଆରବିଆ ରେଗିସ୍ତାନର ଜାନୁଆର, ଓଟ, ଘୋଡ଼ା ଏହିମାନେ ହିଁ ଏଇ ଘାସ ସବୁ ଖାଆନ୍ତି। ସେଇମାନଙ୍କ ପାଇଁ ହିଁ ଏତେ ବଡ଼ ବଡ଼ ମଜରା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏତେ ବଡ଼ ବଡ଼ ମଜରା ଏଠି ବନାଯାଉଛି। ଏସବୁ ଘାସର ମଜରା, ବର୍ସିମ ଘାସର ମଜରା। ଗହମ ବି ମଜରା ହୁଏ, ଗହମର ବି ମଜରା ହୁଏ। ମେନ୍ ଜିନିଷ ଏମାନଙ୍କର ଘାସ ଦରକାର, ଘାସ ଏଠି ନାହିଁ। ଏମିତି ଖୋଲା ଜାଗା ରେଗିସ୍ତାନ ଭିତରେ ବିନା ବର୍ଷାରେ ଘାସ କୁଆଡ଼ୁ ଆସିବ? ଘାସର ଚାନ୍ସ ନାହିଁ ଏଠି। ଘାସ କେମିତି ହେବ ଏମିତିକା ଜାଗାରେ ଦେଖନ୍ତୁ। ସେଥିପାଇଁ ଏସବୁ ଜାନୁଆରମାନଙ୍କ ପାଇଁ, ଓଟମାନଙ୍କ ପାଇଁ ଏଠି ରେଗିସ୍ତାନ ଏରିଆ, ବହୁତ ଓଟ ଏଠି ଅଛନ୍ତି। ତେଣୁ ସେ ଓଟ ଖାଇବେ କ'ଣ? ସେଥିପାଇଁ ସେ ଓଟମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା, କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କରିକି ଏଠି ଏତେ ବଡ଼ ବଡ଼ ମଜରା ସବୁ ଏମାନେ ବନାନ୍ତି କେବଳ ଏଇ ଘାସ ପାଇଁ। କେବଳ ଏଇ ଘାସ ପାଇଁ ଏତେ ବଡ଼ ବଡ଼ ମଜରା ଏଠି ଏମାନେ ବନାନ୍ତି, ମଜରା କରନ୍ତି। ମଜରାରେ ବହୁତ ବଙ୍ଗାଳୀ ଲୋକ କାମ କରନ୍ତି, କିନ୍ତୁ ଏଇ ଓଟମାନଙ୍କୁ ଚରାଇବା ପାଇଁ, ଓଟମାନଙ୍କର ସେବା କରିବା ପାଇଁ, ବକରା ବକରୀମାନଙ୍କର ସେବା କରିବା ପାଇଁ ସୁଦାନୀ ଲୋକ ଅଛନ୍ତି। ସୁଦାନରୁ ଆସନ୍ତି ସେମାନେ। ସୁଦାନୀ ମାନେ ବେଶୀ ଏହି କାମରେ ଆସନ୍ତି ଓଟମାନଙ୍କୁ ଚରାଇବା ପାଇଁ। କେତେ ବଡ଼ ରେଗିସ୍ତାନ ଭିତରେ, କେତେ ଖୋଲା ଏରିଆ ଭିତରେ, ସାମ୍ନାରେ ଦେଖନ୍ତୁ କେତେ ବଡ଼ ମଜରା, ବହୁତ ବଡ଼ ମଜରା, କେତେ ବଡ଼ ବଡ଼ ବି ଗଛ ଦେଖିବା ଆଜି। ଏଇଟା ଗୋଟେ ନୂଆ ମଜରା ଆଜି ମୁଁ ଦେଖୁଛି। କି ପ୍ରକାର ଗଛ ସେଇଟା ଆଜି ବି ଦେଖିବା। ଓଟମାନେ ଦେଖନ୍ତୁ ତା ଭିତରେ ଯାଇକି ଚରୁଛନ୍ତି। ସେ ଏଇଟା ହେଉଛି ସେଇ ଘାସ, ସେଇ ଘାସର ପ୍ୟାକେଟ୍ ଏଠି ଗଦା କରାଯାଇଛି କଟିଂ କରିକି। ସେଇ ମଜରାର ଘାସ, ସେଇ ଯେଉଁ ମଜରା ହେଇଛି, ସେଇ ମଜରା କଟିଂ କରିକି ଏଠି ଏଇ ଘାସ ରଖାଯାଇଛି, ଏଠି ବିକ୍ରି କରାଯିବ। କେମିତି ମେସିନରେ ସବୁ ପ୍ୟାକେଟ୍ କରାଯାଇଛି। ସେଇ ମଜରାରୁ କଟିଂ କରିକି ଏଠି ଘାସ ରଖାଯାଇଛି। ଓଟମାନେ ବି ଭିତରେ ଚରୁଛନ୍ତି। ଏମିତିକା ଜାଗାରେ ବି ଲୋକମାନେ ରହୁଛନ୍ତି ଆସିକି, ଯେଉଁମାନଙ୍କୁ ଏଠି ସାଉଦି ଲୋକ ଭିଜା ଦେଇକି ଡକାଉଛନ୍ତି ଯେ ଆମର ଏଇ କାମ ହେବ, ସେଇ କାମ ହେବ, ଏମିତି କହିକି ଡକାଇକି ଏମିତି ମଜରା ଏରିଆରେ ତାଙ୍କୁ ରଖୁଛନ୍ତି। କେମିତିକା ଜାଗା ଦେଖନ୍ତୁ, ଏମିତିକା ଘର କିଛି ବି ନାହିଁ, ଜଷ୍ଟ ଚାରିଟା କାଠ ପୋତା ହେଇକି ପାଲ ଟଣା ହେଇଛି ଉପରେ। ଏମିତିକା ଜାଗାରେ ବି ଲୋକମାନଙ୍କୁ ଆଣିକି ଏଠି ଡକେଇକି ରଖୁଛନ୍ତି, ଏମିତି ମଜରାରେ କାମ ବି କରାଉଛନ୍ତି। କେତେ ବଡ଼ ମଜରା। ଜଣା ପଡ଼ୁନାହିଁ ଏଇଟା କେଉଁ ପ୍ରକାର ମଜରା, ଚିହ୍ନି ହେଉନାହିଁ ଏଇ ଗଛକୁ। ଘାସ ମଜରା ବି ନୁହଁ, ଜଣା ପଡ଼ୁନାହିଁ ଏଇଟା କ'ଣ, କି ପ୍ରକାର ମଜରା। ଏଠି ବି କେହି ନାହାନ୍ତି ପଚାରିବା ପାଇଁ, ଏଇଟା କି ପ୍ରକାର ମଜରା ପଚାରିଥାନ୍ତେ, କେହି ନାହାନ୍ତି ଏଠି। ଓଟମାନେ ସବୁ କେମିତି ଖୋଲା ଏରିଆରେ, ଖୋଲା ଜାଗାରେ ବୁଲୁଛନ୍ତି। ଏମାନେ ହେଉଛନ୍ତି ଜଙ୍ଗଲୀ ଓଟ, ସବୁ ଚରୁଛନ୍ତି ମଜରା ଏରିଆରେ। ସବୁ ମଜରା ସବୁ କଟିଂ ହେଇଯାଇଛି, ସେଇ ଭିତରେ ଚରୁଛନ୍ତି ଓଟମାନେ। ବହୁତ ଭଲ ମୌସମ ବି ଆଜି ବହୁତ ଭଲ ମେଘ ପାଗ ହେଇଛି, ଥଣ୍ଡା ବି ବେଶୀ ନାହିଁ, ଥଣ୍ଡା ଆରମ୍ଭ ହେଉଛି, ଥଣ୍ଡା ସିଜନ୍ ଆରମ୍ଭ ହେଉଛି। ଏଇଟା ହେଉଛି ସେଇ ମଜରା, ସେଇ ଫାର୍ମ, ଯେଉଁ ଜାଗାରେ ଓଟମାନେ ଥିଲେ, ବର୍ତ୍ତମାନ ଗଲେ ସେପଟକୁ ଚରିବା ପାଇଁ। ଏଇଟା ସବୁ ଟେମ୍ପୋରାରୀ, ଏମାନଙ୍କର ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ ସବୁ। ଏଇଥିପାଇଁ ମାନେ ଦେଖନ୍ତୁ, ଏଠି ଖୋଲା ଏରିଆ, ରହିବା ପାଇଁ ଓଟମାନଙ୍କୁ ଭଲ ସୁବିଧା, ସେପଟେ ମଜରା, ଚରିବା ପାଇଁ ସେମାନଙ୍କୁ ଭଲ ସୁବିଧା। ତେଣୁ ଯେତେବେଳେ ଏଇ ମଜରା ସରିଯିବ, କଟିଂ ହେଇଯିବ ଘାସ, ପୁଣି ଏମାନେ ଚରିବା ପାଇଁ ଅସୁବିଧା ହେବ। ସେଥିପାଇଁ ଏମାନେ ଗୋଟିଏ ଜାଗାରୁ ଅଲଗା ଜାଗାକୁ ଚେଞ୍ଜ କରିବେ, ଗୋଟିଏ ଜାଗାରୁ ଅଲଗା ଜାଗାକୁ ଯିବେ। ସେଥିପାଇଁ ଏମାନଙ୍କର ସବୁ ଜିନିଷ ଟେମ୍ପୋରାରୀ। ଘର ଦେଖନ୍ତୁ ଟେମ୍ପୋରାରୀ, ସେଇଟା ଗାଡ଼ି ଦ୍ୱାରା ଫିଟିଂ ହେଇଛି। କଣ୍ଟେନର ମୁଣ୍ଡ ଆସିବ, ତାକୁ ଟାଣିକି ଯେଉଁ ଜାଗାକୁ ନେଇକି ଯିବ, ଯେଉଁ ଜାଗାରେ ରଖିବ, ସେଇ ଜାଗାରେ ହେବ ତାଙ୍କର ଘର। ଏଇଟା ହେଉଛି ପାଣି ସୁବିଧା। ଆ ଭିତରେ ପାଣି ଅଛି। ଏଠି ବିନା ବର୍ଷାରେ ପାଣି କେମିତି କେଉଁଠୁ ଆସିବ? ଏମାନେ ଚଳିବେ, ଓଟ ପିଇବେ, ଲୋକ ବି ରହୁଛନ୍ତି 2 ଜଣ, ସେମାନେ ପିଇବେ, ୟୁଜ୍ କରିବେ। ସେଥିପାଇଁ ଏଇଟା ହେଉଛି ଟେମ୍ପୋରାରୀ ପାଣି ରଖିବାର। ଦେଖନ୍ତୁ, ଇଏ ପାଲ ସିଷ୍ଟମ। ଗାଡ଼ି ଆସିବ, ପାଣି ଗାଡ଼ି ଆସିବ, ଏଠି ଲୋଡ଼ କରିକି ଯିବ। ଏଇଟା ହେଉଛି ପାଣିର ସିଷ୍ଟମ, କେମିତି କରିଛନ୍ତି, ଆ ଭିତରେ ପାଣି ରହୁଛି। ଏଇଟା ହେଉଛି ଘର ସିଷ୍ଟମ। ଏସି ବି ଲାଗିଛି, ଜେନେରେଟର ବି ରଖିଛନ୍ତି। ଏସି ବି ଲାଗିଛି, ଦେଖନ୍ତୁ, ଘର ଭିତରେ ଏସି ବି ଲାଗିଛି, ଏସି ବି ଲାଗିଛି, ଜେନେରେଟର ବି ରଖିଛନ୍ତି। ଆବଶ୍ୟକ ପଡ଼ିଲେ ଜେନେରେଟର ଲଗେଇକି ଏସି ବି ଲଗାନ୍ତି। ଏଇଟା ହେଉଛି ରହିବା ଘର ଟେମ୍ପୋରାରୀ। ଇଏ ଯେକୌଣସି ଜାଗାକୁ ଟାଣିକି ନେଇକି ରଖିବେ, ସେଠି ଏଇଟା ଘର ବନିବ। ଏଇଟା ହେଉଛି ଏମାନଙ୍କର ରହିବା ଘର। ବହୁତ ବଢ଼ିଆ ସୁବିଧା ହେଇଛି। ଏମାନେ ତ ପରମାନେଣ୍ଟ ରହିପାରିବେନି, ପରମାନେଣ୍ଟ ଘର ବି ବନେଇ ପାରିବେନି, ସେଥିପାଇଁ ଏ ପ୍ରକାର ସୁବିଧା କରିଛନ୍ତି ଏମାନେ, ରହିବାର ସୁବିଧା। ମେଲ୍ ଓଟ ଦୁଇଟା ଯାକ ଅଛନ୍ତି ଏଠି। ସେପଟେ ଗୋଟେ ଘର ଦେଖନ୍ତୁ, ଏଇଟା ଗୋଟେ ଛୋଟ ଘର, ତମ୍ବୁ ଟାଣିକି ବନେଇଛନ୍ତି। ସୁଦାନୀ ମାନେ ଏମିତି ଘରେ ରହିକି ସେମାନଙ୍କର ଜୀବନ ଏଠି ଗୁଜାରା କରୁଛନ୍ତି, କାଟୁଛନ୍ତି। ଥଣ୍ଡାର ମୌସମ ଟାଇମରେ ଏଠି ରାତିରେ 0 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବି ଖସି ଆସୁଛି ଥଣ୍ଡା। ଏତେ ଥଣ୍ଡା, ଏତେ ଥଣ୍ଡାରେ ସୁଦାନୀ ଲୋକ ଦେଖନ୍ତୁ କି ଅବସ୍ଥା, କି ଘରେ ଏମାନେ ରହୁଛନ୍ତି, କି କେମିତିକା ରେଗିସ୍ତାନ ଜାଗା, କେତେ ଖୋଲା ଜାଗା, କିଛି ବି ନାହିଁ, ଆଗ ପଛ କିଛି ବି ନାହିଁ। ଏମାନେ କେମିତିକା ଘରେ ଏଠି ରହୁଛନ୍ତି। ଯେଉଁମାନେ ଏଠି ଛେଳି ଚରାନ୍ତି, ସାଉଦିଆରବ ରେଗିସ୍ତାନରେ ଛେଳି ଚରାନ୍ତି, ମେଣ୍ଢା ଚରାନ୍ତି, ଓଟ ଚରାନ୍ତି, ସେମାନଙ୍କର ଏମିତି ଟେମ୍ପୋରାରୀ ଘର ହୋଇଥାଏ। ଏମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପ୍ରତି ମାସରେ ଚେଞ୍ଜ କରନ୍ତି, ସେଥିପାଇଁ ଏମାନଙ୍କର ଘର ଏଇ ଟାଇପ୍ର ହୋଇଥାଏ। ଦେଖନ୍ତୁ କି ଅବସ୍ଥାରେ ଏମାନେ କେମିତି ଏଠି ରହୁଛନ୍ତି। ଛେଳି ମେଣ୍ଢା ଚରେଇବା ଲୋକ ଏମାନେ ଏଠି ରହୁଛନ୍ତି ଏମିତି। କେତେ ବଡ଼ ଓଟ ଗୋଟେ, ତାକୁ କେମିତି ବନ୍ଦୀ କରିକି ରଖାଯାଇଛି। ଏଇଟା ଥିଲା ସେଇ ଓଟମାନଙ୍କର ମଜରା। ଏଠି ରେଗିସ୍ତାନ ଭିତରେ ଏମିତି କ୍ୟାମେଲ ମଜରା ଏସବୁ ସିଷ୍ଟମରେ ଚାଲିଛି। ଏଠି ସାଉଦିଆରବ ରେଗିସ୍ତାନ ଭିତରେ କେତେ ବଡ଼ ଏରିଆ, ଆଖି ପାଉନାହିଁ। 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର, କେତେ ବାଟ ପର୍ଯ୍ୟନ୍ତ ଇଏ ଗୋଟାଏ ଲୋକ କଭର କରିକି ରଖିଛି, ଆଖି ପାଉନାହିଁ। କେତେ ବଡ଼ ଏରିଆ, ଦେଖାଯାଉନାହିଁ ତାର ଶେଷ କେଉଁଠି ବି ଅଛି। ଏଠି ଲୋକ ସଂଖ୍ୟା ନାହିଁ, ବହୁତ ରେଗିସ୍ତାନ ଏମିତି ପଡ଼ି ରହିଛି। ଲୋକ ସଂଖ୍ୟା ଏଠି ବିଲକୁଲ କମ, ସେଥିପାଇଁ ଏଠି ଏମାନେ ଏତେ ବଡ଼ ବଡ଼ ଏରିଆ କବ୍ଜା କରିକି ରଖିକିରି ମଜରା କରୁଛନ୍ତି। ତ ଦୋସ୍ତ, ଆଜି ଥିଲା ଏଇଟା ସାଉଦି ଆରବିଆ ରେଗିସ୍ତାନର ଏକ ଓଟର ଫାର୍ମ। ଭିତରେ ବହୁତ ବଡ଼ ମଜରା ବି ଥିଲା। କେତେ ବଢ଼ିଆ ଲୋକେସନ୍ ଆଜି, କେତେ ବଢ଼ିଆ ରେଗିସ୍ତାନର ଲୋକେସନ୍ ଆଜି ସାଉଦି ଆରବିଆ ଏଇ ତାବୁକ ସିଟିର। ଏଇଟା ହେଉଛି ରେଗିସ୍ତାନର ଲୋକେସନ୍। କେତେ ସୁନ୍ଦର ଓଟ ଫାର୍ମ ଥିଲା ଭିତରେ। ବହୁତ ଭଲ ଲାଗିଲା ଆଜି ବୁଲିବା ପାଇଁ ଏଇ ଲୋକେସନ୍ ଭିତରେ। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ବର୍ତ୍ତମାନ ମୁଁ ଯିବି ମୋର ରୁମ୍କୁ। ତ ଦୋସ୍ତ, ଆଜିର ଏଇ ଭିଡ଼ିଓଟି, ଏଇ ଲୋକେସନ୍ଟି, ଏଇ ଓଟ ମଜରାଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମୁଁ ଆସିବି ଆଉ ଏକ ନୂଆ ଭ୍ଲଗ୍ସରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ।